ଚ୍ୟାନେଲ୍ ଲିଙ୍କି ହ୍ୟାପି ଲାଇଫ୍। ଚାଲନ୍ତୁ, ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ସୁଇଟ୍ ରେସିପି, ପାଳୁଅ ଲଡ଼ୁ। ଏହା ଭଦ୍ରକର ଗୋଟେ ଫେମସ୍ ସୁଇଟ୍ ଡିଶ୍। ଏଥିପାଇଁ କ'ଣ କ'ଣ ନେଇଛି ଚାଲନ୍ତୁ ଦେଖାଇବି। ଗୋଟେ କପ୍ ପାଳୁଅ ନେଇଛି। ଏହି ପାଳୁଅକୁ ମୁଁ ଟ୍ରାଇବାଲ୍ ଫେୟାରରୁ କଲେକ୍ସନ୍ କରିଥିଲି। ଆପଣ ଏହାକୁ ଗ୍ରସରୀ ସପ୍ରୁ ମଧ୍ୟ କିଣିକି ଆଣିପାରିବେ। ଏହି ପାଳୁଅକୁ ମୁଁ ଅଧଘଣ୍ଟା ବତୁରାଇ ଏହାକୁ ମେଲ୍ଟ କରି ନେଇଛି। ହାଫ୍ କପ୍ ସୁଜି ନେଇଛି, ଗୋଟେ କପ୍ ମଇଦା ନେଇଛି, ଗୋଟେ ବଡ଼ କପ୍ ଚିନିକୁ ନେଇଛି, ପାନମଧୁରୀ ନେଇଛି, ସଜାଇବା ପାଇଁ ଚେରି ଏବଂ କିଛି କାଜୁକୁ ନେଇଛି, ସ୍ୱାଦ ଅନୁସାରେ ଲୁଣ ଗୋଟେ ବଡ଼ ଚାମଚ ନେଇଛି, ଗୋଟେ ବଡ଼ ଚାମଚ ଜୁଆଣିକୁ ନେଇଛି, ତେଲ ଗୋଟେ ବଡ଼ କପ୍ ନେଇଛି। ଏବେ ଚାଲନ୍ତୁ ପ୍ରିପେୟାର କରିବା ପାଳୁଅ ଲଡ଼ୁ। ଏବେ ପ୍ରିପେୟାର କରିବା ପାଳୁଅ ଲଡ଼ୁ। ଗୋଟେ ବାଉଲ୍ ନେଇଛି। ଏଇ ବାଉଲରେ ଗୋଟେ କପ୍ ମଇଦାକୁ ଆଡ଼୍ କରିବା, ହାଫ୍ କପ୍ ସୁଜିକୁ ଆଡ଼୍ କରିବା, ପାନମଧୁରୀକୁ ଏଠି ଆଡ଼୍ କରିବି, ଗୋଟେ ଚାମଚ ଜୁଆଣିକୁ ଏଥିରେ ଆଡ଼୍ କରିନେବା। ବତୁରାଇ ରଖିଥିବା ପାଳୁଅକୁ ଏଥିରେ ଆଡ଼୍ କରିନେବି, ପାଳୁଅ ପାଣିକୁ। ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣକୁ ଏଥିରେ ଆଡ଼୍ କରୁଛି। ତେଲକୁ ଆଡ଼୍ କରିବି। ଏବେ ଏଥିରେ 3 ଚାମଚ ତେଲକୁ ଆଡ଼୍ କରିବି। ଏବେ ଏହାକୁ ମିଶାଇ ଭଲ ଭାବେ ଏହାର ଗୋଟେ ସ୍ମୁଥ୍ ଡୋକୁ ପ୍ରିପେୟାର କରିନେବା। ଦେଖନ୍ତୁ, ପାଣିକୁ ଦେଇ ଭଲ ଭାବେ ଚକଟି ଏଇଭଳି ଗୋଟେ ସ୍ମୁଥ୍ ଡୋକୁ ପ୍ରିପେୟାର କରିନିଅନ୍ତୁ। ଭଲ ଭାବେ ଚକଟି ଏମିତି ରଖିଥିବା ଏଇ ସ୍ମୁଥ୍ ଡୋରୁ ଏବେ ଲଡ଼ୁ ପ୍ରିପେୟାର କରିନେବା। ଦେଖନ୍ତୁ, ଏଇଭଳି ଛୋଟ ଛୋଟ ଲଡ଼ୁକୁ ପ୍ରିପେୟାର କରିନିଅନ୍ତୁ। ଏବେ ମୁଁ ଗ୍ୟାସ୍ ଲଗେଇ ଦୁଇଟି କରେଇ ବସେଇ ନେଇଛି। ଗୋଟେ ପଟ କରେଇରେ ତେଲକୁ ଗରମ କରିଛି ପାଳୁଅ ଲଡ଼ୁକୁ ଛାଣିବା ପାଇଁ। ଆଉ ଗୋଟେ ପଟ କରେଇରେ ଆମେ ଶିରାକୁ ପ୍ରସ୍ତୁତ କରିବା। ଶିରାକୁ ପ୍ରସ୍ତୁତ କରିବା ପାଇଁ ଏମିତି ମୁଁ ଗୋଟେ କପ୍ ଚିନି ନେଇଛି। ଗୋଟେ କପ୍ ଚିନିକୁ ଏ କରେଇରେ ଆଡ଼୍ କରିନେବି। ଯେଉଁ କପ୍ରେ ଆପଣ ଚିନି ନେଇଥିବେ, ସେଇ କପ୍ରେ ଆପଣ 4 କପ୍ ପାଣିକୁ ଆଡ଼୍ କରିବେ। ଏପଟେ ତେଲଟି ଗରମ ହୋଇ ଆସିଲେ ଏଥିରେ ଆମେ ପାଳୁଅ ଲଡ଼ୁକୁ ଛାଣି ନେବା। ଦେଖନ୍ତୁ, ଏଇଭଳି ଭାବେ ମୁଁ ପାଳୁଅ ଲଡ଼ୁକୁ ପ୍ରିପେୟାର କରି ରଖିଥିଲି। ଏବେ ତେଲଟି ମିଡ଼ିୟମ୍ ଆଞ୍ଚରେ ରଖିଛି, ଗରମ ହେଇ ଆସିଲାଣି ତେଲଟି। ଏବେ ଏହାକୁ ଛାଣି ନେବା। ପୁରା ତେଲକୁ ଗରମ କରନ୍ତୁନି।
ଗୋଟେ ପାଖରେ ଆମର ପାଳୁଅ ଲଡ଼ୁଟି କୁ ଓଲଟାଇ ଆମେ ଏହାକୁ ଛାଣି ନେଉଛେ ଏବଂ ଅନ୍ୟ ପାଖରେ ଚିନିର ଶିରା ମଧ୍ୟ ପ୍ରସ୍ତୁତ ହେବାରେ ଲାଗିଛି। ପାଳୁଅ ଲଡ଼ୁଟି ଗୋଲ୍ଡେନ୍ ବ୍ରାଉନ୍ ଧୀରେ ଧୀରେ ହେଇ ଆସିଲାଣି। ଏହାକୁ ଏମିତି ଓଲଟଉଥାନ୍ତୁ, ଟିକେ ମଝିରେ ମଝିରେ ଓଲଟେଇ ଦେଉଥିବେ। ଏବେ ଏପଟେ ଶିରାଟି ମଧ୍ୟ ଫୁଟି ଆସିଲାଣି। ଦେଖନ୍ତୁ, ଚିନି ଶିରାଟିକୁ ଏଭଳି ମଝିରେ ମଝିରେ ଘାଣ୍ଟି ପ୍ରିପେୟାର କରନ୍ତୁ। ଗୋଟେ ହାତକୁ ଏମିତି ଆଣି ଏମିତି ଚେକ୍ କରି ନିଅନ୍ତୁ ଯେ ଏହା ଟିକେ ଥିକ୍ ହେଇ ଆସିଲା ନା ନାହିଁ। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏହାକୁ ଆମେ ପ୍ଲେଟ୍କୁ କାଢ଼ି ଆଣିବା। ଦେଖନ୍ତୁ, ଏପଟେ ଚିନି ଶିରାଟି ମଧ୍ୟ ପ୍ରିପେୟାର ହେଇ ଆସିଲାଣି। ଏବେ ଏଇ ପାଳୁଅ ଲଡ଼ୁଟିକୁ ଚିନି ଶିରାରେ ପକାଇ ନେବା। ଦେଖନ୍ତୁ, କେୟାରଫୁଲି ଏହାକୁ ଚିନି ଶିରାରେ ଧୀରେ ଧୀରେ ଆଡ଼୍ କରିନିଅନ୍ତୁ। ଏହାକୁ 2ରୁ 3 ମିନିଟ୍ ଚିନି ଶିରାରେ ଏମିତି ଫୁଟି ଆସିଲା ପରେ ଗ୍ୟାସଟିକୁ ଆମେ ବନ୍ଦ କରିଦେବା। ଗ୍ୟାସଟିକୁ ମୁଁ ବନ୍ଦ କରିଦେଇଛି। ପାଳୁଅ ଲଡ଼ୁକୁ ଚିନି ଶିରାରେ ଏଇଭଳି 5 ମିନିଟ୍ ବୁଡ଼ାଇ ରଖି ଏହାକୁ ଥଣ୍ଡା ହେବାକୁ ଦିଅନ୍ତୁ। ତାପରେ ପ୍ଲେଟ୍କୁ କାଢ଼ି ସଜାଇ ନେବା। ଏବେ ଆମର ପ୍ରିପେୟାର ହେଇଯାଇଛି ଭଦ୍ରକର ଫେମସ୍ ପାଳୁଅ ଲଡ଼ୁ। ଏହାକୁ ଚେରି ଆଉ କାଜୁ ଦେଇ ମୁଁ ଭଲ ଭାବେ ସଜେଇ ନେଇଛି। ଆପଣ ଭଦ୍ରକ ନ ଯାଇ ମଧ୍ୟ ବହୁତ ଇଜି ଉପାୟରେ ଘରେ ପ୍ରିପେୟାର କରିପାରିବେ ପାଳୁଅ ଲଡ଼ୁକୁ। ଆପଣ ଛୋଟ ଛୁଆ, ଆପଣଙ୍କର ଗେଷ୍ଟ, ଫ୍ୟାମିଲି ମେମ୍ବର୍ସକୁ କରିକି ଖାଇବାକୁ ଦିଅନ୍ତୁ। ଓଡ଼ିଶାର ଅଥେଣ୍ଟିକ୍ ଡିଶ୍କୁ ଏନ୍ଜୟ କରନ୍ତୁ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.